ପିଲାମାନେ, ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ରଙ୍କ ଲିଖିତ ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର କିଛି ଅଂଶ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ହୋଇଥିବା ଆଲୋଚନାରୁ ଆମେ ଜାଣିଥିଲେ ଯେ ଯେତେବେଳେ ଲେଖକ ପୁରୀରେ ରହି ପାଠ ପଢ଼ୁଥିଲେ, ସେ ସମୟରେ ସେ ଯେତେବେଳେ ଘରକୁ ଆସନ୍ତି, ସେ ଅଞ୍ଚଳର ଲୋକେ ବିବେଚନା କରିଥିଲେ ଯେ ସେ ନିଶ୍ଚୟ ମ୍ୟାଟ୍ରିକୁଲେସନ୍ ପାସ୍ କରିବେ। ଆଜି ଆମେ ଯାହାକୁ ମ୍ୟାଟ୍ରିକୁଲେସନ୍ ପରୀକ୍ଷା କହୁଛେ, ସେତେବେଳେ ତାର ନାମ ଥିଲା ଏଣ୍ଟ୍ରାନ୍ସ। ଲୋକମାନେ ଭାବିଥିଲେ ଯେ ସେ ନିଶ୍ଚୟ ଏଣ୍ଟ୍ରାନ୍ସ ଖଣ୍ଡିକ ପାସ୍ କରିବେ। ତେଣୁ ସେମାନେ ତାଙ୍କ ନିକଟକୁ ଆସି କହୁଥିଲେ, ସେ ବରାବର ଶୁଣୁଥିଲେ। ପ୍ରାବନ୍ଧିକ କହୁଛନ୍ତି ଯେ ସେ ବରାବର ଶୁଣୁଥିଲେ, ଟିକେ ଦୟା ରଖିଥିବଟି। ତାପରେ ପ୍ରାବନ୍ଧିକ ଭାବୁଛନ୍ତି କ'ଣ, କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ଚନ୍ଦ୍ରକୁ ହାତ ବଢ଼ାଇବା ଅର୍ଥ କ'ଣ? ଏଇ ଏଣ୍ଟ୍ରାନ୍ସ ଖଣ୍ଡିକ ପାସ୍ କରିବା। ତେଣୁ ସେ କହୁଛନ୍ତି ଯେ ଦୟା ରଖିବା ଅବସ୍ଥାରେ ଉପନୀତ ହେବା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ଏଣ୍ଟ୍ରାନ୍ସ ଖଣ୍ଡିକ ପାସ୍ କରିବା ଆବଶ୍ୟକ ତାଙ୍କ ପାଇଁ। ଏଣ୍ଟ୍ରାନ୍ସ ଖଣ୍ଡିକ ପାସ୍ ନ କଲେ ସେ କିଛି କରିପାରିବେ ନାହିଁ। ତାପରେ ସେ କହୁଛନ୍ତି, ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ଏଣ୍ଟ୍ରାନ୍ସ ଖଣ୍ଡିକ ପାସ୍ କରିବା ତାଙ୍କ ପକ୍ଷେ ବଡ଼ କଷ୍ଟକର ବ୍ୟାପାର ଥିଲା। ତେଣୁ ଲେଖକ ଭାବୁଛନ୍ତି ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ଉଚ୍ଚ ବିଦ୍ୟାଳୟରେ ଯାଇ ପଢ଼ିବା ଆବଶ୍ୟକ, ଅର୍ଥ ସଂଗ୍ରହ କରି ଉଚ୍ଚ ବିଦ୍ୟାଳୟରେ ପଢ଼ିବା ଆବଶ୍ୟକ। ତେଣୁ ଏଇଟା ତାଙ୍କ ପକ୍ଷେ ବଡ଼ କଷ୍ଟକର ବ୍ୟାପାର ଥିଲା। ତେଣୁ ସେ କହୁଛନ୍ତି ଯେ ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ପଡ଼ିଲା। ନୈରାଶ୍ୟ ଅର୍ଥାତ୍ ଆଶା ଶୂନ୍ୟ, ବହ୍ନି ନିଆଁ। ତେଣୁ ମାସ ମାସ ଧରି ତାଙ୍କୁ ନୈରାଶ୍ୟ ରୂପକ ବହ୍ନିରେ ଜଳିବାକୁ ପଡ଼ିଲା। ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ଆକାଶ କଇଁଆ ଓ ଚିଲିକା ମାଛ ଅର୍ଥାତ୍ ଅସମ୍ଭବ ପରିକଳ୍ପନା। ହଠାତ୍ ଦିନେ ଆକସ୍ମିକ ଭାବରେ ତାଙ୍କ ପାଇଁ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ଅସମ୍ଭବ ପରିକଳ୍ପନା ସମ୍ଭବ ହେବାକୁ ବସିଲା। କ'ଣ ହେଲା ନା, ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ଲେଖକ କହୁଛନ୍ତି ଯେ ସେ ପୁରୀରେ ନାମ ଲେଖାଇବାକୁ ଗଲେ। ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି ସେ ପଚାରିଲେ। ସେ ଯେତେବେଳେ ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସୁଥିଲେ, ଦିନେ ହଠାତ୍ କ'ଣ ହେଲା, ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ତହସିଲଦାର ଦେଖିଲେ ଯେ ପିଲାଟି ଉଚ୍ଚ ବିଦ୍ୟାଳୟରେ ନ ପଢ଼ି ସେ ମାଇନର ସ୍କୁଲରେ କାହିଁକି ଘୁଷୁରୁଛି। ସେ ଶିକ୍ଷକଙ୍କୁ ପଚାରିଲେ। ଶିକ୍ଷକ ତାକୁ ଉତ୍ତର ଦେଲେ। ଲେଖକଙ୍କର ଦାରିଦ୍ର୍ୟ ଅବସ୍ଥା କଥା ନିଶ୍ଚୟ କହିଥିବେ। ଲେଖକଙ୍କ ଦାରିଦ୍ର୍ୟ ଅବସ୍ଥା କଥା ଯେତେବେଳେ କହିଲେ, ଶିକ୍ଷକଙ୍କ ଠାରୁ ଉତ୍ତର ପାଇବା ପରେ ସେ ଟିକିଏ ଭାବିଲେ। କିଏ? ତହସିଲଦାର ଟିକିଏ ଭାବି କହିଲେ। ଶିକ୍ଷକଙ୍କ ଠାରୁ ଉତ୍ତର ପାଇବା ପରେ ତହସିଲଦାର ଟିକିଏ ଭାବି କହିଲେ, ଆଚ୍ଛା ମୁଁ ତାର ବ୍ୟବସ୍ଥା କରିବି। ତହସିଲଦାର କହିଲେ, ଆଚ୍ଛା ମୁଁ ତାର ବ୍ୟବସ୍ଥା କରିବି। ଯଥା ସମୟରେ ସେ ଗୋଟେ ବ୍ୟବସ୍ଥା କଲେ ମଧ୍ୟ। ତହସିଲଦାର ଯଥା ସମୟରେ ଗୋଟେ ବ୍ୟବସ୍ଥା କଲେ। କ'ଣ କରିଲେ ନା, ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷଙ୍କ ନିକଟକୁ ପ୍ରାବନ୍ଧିକଙ୍କ ହାତରେ ତହସିଲଦାର ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ରାମକୃଷ୍ଣ ବୋଷ ହେଉଛନ୍ତି ସେ ଯୁଗର ଖ୍ୟାତନାମା ଓକିଲ, ବିଖ୍ୟାତ ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଶଶି ନିକେତନରେ ରହୁଥିଲେ। କିଏ ସେ? ରାମକୃଷ୍ଣ ବୋଷ ଶଶି ନିକେତନରେ ରହୁଥିଲେ। ତହସିଲଦାର ଲେଖକଙ୍କ ହାତରେ ରାମକୃଷ୍ଣ ବୋଷଙ୍କ ନିକଟକୁ ଖଣ୍ଡିଏ ଚିଠି ଦେଲେ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ନିଧି ଅର୍ଥାତ୍ ବହୁମୂଲ୍ୟ ସମ୍ପଦ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା, ଅର୍ଥାତ୍ ବହୁମୂଲ୍ୟ ସମ୍ପଦ। ଗୋଟେ ଗରିବ କୁଡ଼ିଆରେ ତାର ସମ୍ପଦ କ'ଣ? ବହୁମୂଲ୍ୟ ସମ୍ପଦ ତାର ନିଧି ହେଉଛି ତାର ପିଲା। ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ପ୍ରାବନ୍ଧିକଙ୍କର ଗୋଟେ ଭଉଣୀ ଥିଲା, ସେ ତାଙ୍କଠାରୁ 10 ବର୍ଷ ସାନ।
ମୋ ଠାରୁ 10 ବର୍ଷ ସାନ, ଅର୍ଥାତ୍ ପ୍ରାବନ୍ଧିକଙ୍କ ଠାରୁ ସେ 10 ବର୍ଷ ସାନ, ତାଙ୍କର ଗୋଟେ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ଆମର ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ରହିଛି ସମାନ ଭାବରେ, ତଥାପି ସମାଜରେ ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଛି, ନିଜ ଦାବି ଜାହିର କରିବାକୁ ବସୁଛି, ନିଜର ଅଧିକାର ହାସଲ କରିବାକୁ ବସିଛି। ତାର ଫଳାଫଳ ଯଥା ସମୟରେ ଜଣାପଡ଼ିବ। ନାରୀ ଜାତି ତାର ଯେଉଁ ଦାବି, ତାର ଯେଉଁ ଅଧିକାର ଜାହିର କରୁଛି, ତାର ଫଳାଫଳ ଯଥା ସମୟରେ ଜଣାପଡ଼ିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ନୁହେଁ। ପ୍ରାଞ୍ଜଳ ମାନେ ସ୍ପଷ୍ଟ ନୁହେଁ। ବିଧାତା ନାରୀ ମୁଣ୍ଡରେ ଯେଉଁ ବୋଝ ଲଦି ଦେଇଛି, କ'ଣ ଯେଉଁ କର୍ତ୍ତବ୍ୟ, ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ପରିବାରର କର୍ତ୍ତବ୍ୟ, ପିଲାମାନଙ୍କୁ ପାଳନ ପୋଷଣ କରିବା, ପିଲାମାନଙ୍କୁ ଜନ୍ମ କରି ତାଙ୍କୁ ପାଳନ ପୋଷଣ କରିବା ଯେଉଁ କଠୋର କର୍ତ୍ତବ୍ୟ, ବିଧାତା ଭଗବାନ ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦି ଦେଇଛନ୍ତି, ତାକୁ ବହନ କରି, ତାକୁ ବୋହି ସେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶୁନାହିଁ। ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦି ଦେଇଛି, ତାକୁ ବହନ କରି ନାରୀ ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ସ୍ପଷ୍ଟ ଦେଖାଯାଉ ନାହିଁ। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ସେହି କଠୋର କର୍ତ୍ତବ୍ୟ ପାଳନ ନାରୀ ପାଇଁ ଗର୍ବର କାରଣ ଅଟେ। ତାହାରି ଯୋଗେ ସେହି କଠୋର କର୍ତ୍ତବ୍ୟ ପାଳନ କରିଥିବାରୁ ନାରୀର ମହତ୍ତ୍ୱ ଏବେ ବଢ଼ିଛି। ସମାଜରେ ସେ କଠୋର କର୍ତ୍ତବ୍ୟ ପାଳନ କରିଥିବାରୁ ନାରୀର ମହତ୍ତ୍ୱ ଏବେ ବଢ଼ିଛି। ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଆଜି ଆମେ ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କାହାକୁ ପୂଜା କରୁଛେ? ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପ୍ରଭୃତି ଦେବୀମାନଙ୍କୁ ପୂଜା କରୁଛେ। ଶକ୍ତି, ଏମାନେ ସବୁ ଶକ୍ତି। ଆମେ ଜାଣିଛେ ଶକ୍ତି ଏ ସୃଷ୍ଟି ସର୍ଜନା କରୁଛି। ପୁରାଣରେ ଅଛି ଶକ୍ତି ସୃଷ୍ଟି ସର୍ଜନା କରୁଛି। ଆମେ ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପ୍ରଭୃତିଙ୍କୁ ପୂଜା କରୁଛେ। ଶକ୍ତି ସୃଷ୍ଟି ସର୍ଜନା କରୁଛି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଜୀବିକା ଅର୍ଜନ ଭାର ଅର୍ଥାତ୍ ଅର୍ଥ ରୋଜଗାର କରି ପରିବାର ପ୍ରତିପୋଷଣ କରିବାର ଭାର। ପରିବାର ମଧ୍ୟରେ ଜୀବିକା ଅର୍ଜନର ଭାର କାହା କାନ୍ଧରେ ପଡ଼ିଛି? ପୁରୁଷ କାନ୍ଧରେ। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି ଦେଶରେ ନାରୀମାନେ କ'ଣ କରନ୍ତି? ପୁରୁଷକୁ ଘରେ ରଖାଇ ନିଜେ ବାହାରକୁ ଯାଆନ୍ତି ସବୁ କାମ କରିବାକୁ, ଆଉ ଅର୍ଥ ରୋଜଗାର କରି ପରିବାର ପୋଷଣ କରନ୍ତି। ସେ କଥା କୁହାଯାଉଛି ଯେ ଏପରିକି ଜୀବିକା ଅର୍ଜନ କରି ମଧ୍ୟ ଆଣନ୍ତି ନାରୀମାନେ। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସବୁ କାମ କରିବାକୁ ଯାଆନ୍ତି। ଏମିତିକି ଜୀବିକା ଅର୍ଜନ କରି, ଅର୍ଥାତ୍ ଅର୍ଥ ରୋଜଗାର କରି କ'ଣ କରନ୍ତି? ଆଣି ପରିବାର ପୋଷଣ କରନ୍ତି। ବାହାରର ସବୁ କାମ କରନ୍ତି, ଚାକିରି ହେଉ କିମ୍ବା କୌଣସି ବ୍ୟବସାୟ ହେଉ, କରିକିରି ଅର୍ଥ ରୋଜଗାର କରି ଆଣି ପରିବାର ପ୍ରତିପୋଷଣ କରନ୍ତି। ପୁରୁଷମାନେ କ'ଣ କରନ୍ତି? ପୁରୁଷମାନେ ଘର ଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ପରିବାରରେ ନାରୀମାନେ ବାହାରକୁ ଯାଇକରି ଅର୍ଥ ରୋଜଗାର କରିକି ଆଣନ୍ତି, ପୁରୁଷମାନେ ଘର ଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଲେଖକ କହୁଛନ୍ତି ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର, ସଚରାଚର ମାନେ ସର୍ବତ୍ର, ମାନବ ସମାଜରେ ସର୍ବତ୍ର କୁଟୁମ୍ବ ପୋଷିବା କାମ ପୁରୁଷର। ଏ ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ଦେଶକୁ ଛାଡ଼ିଦେଲେ ପ୍ରାୟତଃ ସଚରାଚର ସର୍ବତ୍ର କୁଟୁମ୍ବ ପୋଷିବାର କାମ, ଅର୍ଥ ରୋଜଗାର କରି ପରିବାର ଚଳାଇବାର କାମ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ଓ ବିବାହିତା ଝିଅ ହେଉଛି ଭାର୍ଯ୍ୟା। ସେହି କାରଣରୁ ବିବାହିତ ପୁଅଙ୍କୁ କ'ଣ କୁହାଯାଏ? ଭର୍ତ୍ତା କୁହାଯାଏ, ଆଉ ବିବାହିତା ଝିଅଙ୍କୁ ଭାର୍ଯ୍ୟା କୁହାଯାଏ। ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏହିଠାରେ ରଖୁଛି। ଏହି ପ୍ରବନ୍ଧର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।